ଜିଲ୍ଲା ଭୁବନ ଅନନ୍ତପୁର ଗମରଗୋଳ ଗାଁରେ। ଉକ୍ତ ଗ୍ରାମର ଯଶୋବନ୍ତ ପ୍ରଧାନଙ୍କୁ ଘରୁ ଡାକି ନେଇ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ପାଇଁ ତାଳଚେର ହସ୍ପିଟାଲକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଭୁବନ ଥାନାରେ 7 ଜଣଙ୍କ ନାମରେ ଅଭିଯୋଗ ଆଣିଛନ୍ତି ଯଶୋବନ୍ତଙ୍କ ସ୍ତ୍ରୀ କୃଷ୍ଣାରାଣୀ। ଏଥିନେଇ ପୁଲିସ ମାମଲା ରୁଜୁ କରିଥିବା ବେଳେ ସେପଟେ ସମସ୍ତ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି ବୋଲି ସୂଚନା ମିଳିଛି।
10 ତାରିଖ ଦିନ ସନ୍ଧ୍ୟାବେଳେ ଘରେ ଥିଲେ। ରାତି 8ଟାରେ ଜଣେ ଶ୍ୱେତ ପ୍ରଧାନ କହିକି ଜଣେ ଲୋକ ଆସିକି ଡାକି ନେଇଗଲା, ମୁଣ୍ଡାକୂଳ ଗୋଟେ ଗାଁ ଅଛି କହିକି, ସୁଜନ ଦାସ ଘର ସାମ୍ନାକୁ। ଆଉ 7 ଜଣ ମିଶି ବହୁତ ମାଡ଼ ମାରିଛନ୍ତି, ଯେଉଁଥିପାଇଁ ସେ ଅସୁସ୍ଥ ହେଇଯାଇଥିଲେ। ଘରେ ଆସି ମୁଁ ତାଙ୍କୁ ଚିକିତ୍ସା କଲି, ଦେଖିଲାକୁ ତାଙ୍କ ଦେହ ଠିକ୍ ହେଲା ନାହିଁ। 23 ତାରିଖ ଦିନ ମୁଁ ତାଙ୍କୁ ତାଳଚେର ନେଇକି ଗଲି। ତାଳଚେର ନେବା ମଝି ରାସ୍ତାରେ ତାଙ୍କ ଦେହ ଖରାପ ହେଲା। ଦେହ ଖରାପ ଯୋଗୁଁ ମୁଁ ତାଙ୍କୁ ସେଠି ଆଡ଼ମିଟ୍ କରିକି ତାଙ୍କୁ ଚିକିତ୍ସିତ କଲି, ଯାହାର ମୁଁ ତାଙ୍କର ମୃତ୍ୟୁବରଣ ଘଟିଛି ନା ପରଜଙ୍ଗ ହସ୍ପିଟାଲରେ ତାଙ୍କ ମୃତ୍ୟୁବରଣ ଘଟିଛି। ମୋର 2 2ଟା ଛୁଆ, ମୋର ଭରଣ ପୋଷଣ କିଏ କରିବ? କିଏ ଅଛି ଆମର? ମୋର ତ ନ୍ୟାୟ ଦରକାର।
ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଅନନ୍ତପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ବଡ଼ ପୁଅ ଯଶୋବନ୍ତ ପ୍ରଧାନ ତାଳଚେରରେ ଏକ ଟ୍ରାନ୍ସପୋର୍ଟ କମ୍ପାନୀରେ କାମ କରନ୍ତି। ମଙ୍ଗଳବାର ସନ୍ଧ୍ୟାରେ ଯାଜପୁର ଜିଲ୍ଲା ମୁଣ୍ଡାକୁଳ ଗାଁର ଅର୍ଜୁନ ପ୍ରଧାନଙ୍କ ପୁଅ ଶ୍ୱେତ ପ୍ରଧାନ ଘରକୁ ଆସି ଯଶୋବନ୍ତଙ୍କୁ ଡାକି ନେଇଥିଲେ। କିଛି ସମୟ ପରେ ମାଡ଼ ମାରି ଘର ସାମ୍ନାରେ ଆଣି ପକେଇ ଦେଇଥିଲେ।
ଇଏ ଆମର ମୁଁ ଥିଲି ସମ୍ବଲପୁରରେ, ମୋ କିଛି ବ୍ୟକ୍ତିଗତ କାମରେ ମୁଁ ସମ୍ବଲପୁର ଯାଇଥିଲି। ଦିନ 12ଟା ବେଳକୁ ମୋତେ ଖବର ଆସିଲା ଯେ ଭାଇଙ୍କର ଦେହ ଖରାପ, ଅସୁସ୍ଥ ହୋଇଛନ୍ତି। ତ କେଉଁଠି କ'ଣ ହେଇଛି ବୋଲି ମୁଁ ପଚାରିବାରୁ ସେ କହିଲେ ନା, ଆମେ ପରଜଙ୍ଗ ହସ୍ପିଟାଲରେ ଆଡ଼ମିଟ୍ କରିଛୁ। ତା ଅଧଘଣ୍ଟା ପରେ ଖବର ପାଇଲୁ ଯେ ନା, ସେ ମୃତ୍ୟୁବରଣ କରିଦେଇ ସାରିଲେଣି। ତାପରେ ପରେ ମୁଁ ଆସିଲି ପରଜଙ୍ଗ ହସ୍ପିଟାଲକୁ। ହସ୍ପିଟାଲ ଆସିଲା ପରେ ସବୁ ଡିଟେଲ୍ ଆମେ ଖବର ପାଇଲୁ ଯେ ଭାଉଜ ଆମକୁ ଜଣାଇଲେ ଯେ ଏଇଭଳିଆ ଘଟଣା ଘଟିଥିଲା, ଗତ ରାତିରେ ଏଇଭଳିଆ ଘଟଣା ଘଟିଥିଲା। ତ ଆମେ ତାପରେ ଭାଇଙ୍କର ସବୁ ଶେଷକୃତ୍ୟ କାମ ସାରିବା ପରେ ଆଜି ଆମେ ଭୁବନ ଆସିଛୁ ଥାନାରେ ଏଫଆଇଆର୍ ଦେବା ପାଇଁ। ମୁଁ ଚାହୁଁଛି ମୋ ଭାଇଙ୍କର ଭାଉଜଙ୍କ ପାଇଁ ନ୍ୟାୟ ମିଳିବା ଦରକାର।
ତୋ ସ୍ୱାମୀଙ୍କୁ ସଜାଡ଼ି ଦେ, ନହେଲେ ଆସନ୍ତା ଥରକୁ ଜୀବନରୁ ମାରିଦେବୁ ବୋଲି ଧମକ ଦେବା ସହ ଥାନାକୁ ଗଲେ ପୁରା ପରିବାରର ଅବସ୍ଥା ଖରାପ କରିଦେବୁ ବୋଲି ଯାଜପୁର ଜିଲ୍ଲାର ମଣ୍ଡାକୁଳ ଗାଁର ଦୀପୁ ଦାସ, ସନ୍ତୋଷ ଦାସ, ସୁଜନ ଦାସ, ବାପୁ ଦାସ, ଅନିଲ ଦାସ, ରଞ୍ଜନ ଦାସ ପ୍ରମୁଖ ଧମକ ଦେଇଥିଲେ ବୋଲି କୃଷ୍ଣାରାଣୀ ଅଭିଯୋଗ କରିଛନ୍ତି। କୃଷ୍ଣାରାଣୀ ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଥାନାକୁ ଜଣାଇ ଅନ୍ତିମ ସଂସ୍କାର ନିମନ୍ତେ ଭୁବନ ଆଣିଥିଲେ। ଢେଙ୍କାନାଳ ଭୁବନରୁ ସରୋଜ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।